ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମାନେ କ୍ଷମା ଚାହିଁବି, ମୁଁ ଅନେକ ଦିନ ହେଲା ଭିଡ଼ିଓ ବନେଇ ପାରିଲିନି କିଛି ସମସ୍ୟା ଥିବାରୁ। କିନ୍ତୁ ଏବେଠୁ ପୁଣି ଥରେ ଆପଣଙ୍କ ପାଇଁ ସେବାରେ ଲାଗିବାର ପ୍ରୟାସ ରହିଛି। ଏ ଭିତରେ ଅନେକ ମୁଖ୍ୟ ଜିନିଷ ଗୁଡ଼ାକ କଟିଯାଇଛି। ମୁଁ ସେଇଟା ଅପଲୋଡ଼ କରିବା ପାଇଁ ଚାହିଁଥିଲେ ମଧ୍ୟ, ସବୁ କିଛି ଜାଣିଥିଲେ ମଧ୍ୟ ଆପଣଙ୍କ ପାଇଁ ସେଇ ଜିନିଷ ମୁଁ କରିପାରିନି। ତ ମୋ ମାଇଣ୍ଡରେ ଯାହା ଚାଲିଛି, ଆଗକୁ ତାହା ଘଟିତ ହେଉଛି, ମୁଁ ଦେଖୁଛି। ତଥାପି ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିଲିନି କିଛି ଅସୁବିଧା ଥିବାରୁ, ତା ପାଇଁ ମୁଁ କ୍ଷମା ମାଗି ଚାହୁଁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଟପିକ୍ ଆପଣଙ୍କ ପାଇଁ ବହୁତରୁ ବହୁତ ମହତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଟପିକ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରାହୁଙ୍କର ଆପଣଙ୍କର ଯେଉଁ କୁଣ୍ଡଲୀରେ ପ୍ଲେସମେଣ୍ଟ ରହିଛି, ଆପଣଙ୍କର ବର୍ତ୍ତମାନ ଗୋଚରରେ କ'ଣ ଅବସ୍ଥା ରହିଛି ଏବଂ ସେଇ ଅବସ୍ଥା ବର୍ତ୍ତମାନର ସ୍ଥିତିକୁ ନେଇକି କିଛି ରୂପ ପରିବର୍ତ୍ତନ କରିବା ପାଇଁ ଯାଉଛି। କାରଣ ଏହି ସମୟରେ ରାହୁ ନିଜର ମିତ୍ର ରାଶି କୁମ୍ଭ ରାଶିରେ ଥିବା ବେଳେ ନିଜର ସ୍ୱ ନକ୍ଷତ୍ର ଶତଭିଷା ନକ୍ଷତ୍ର ଅଛନ୍ତି। ଏବଂ ଏହି ସମୟରେ ରାହୁ ତ ଆପଣ ଜାଣିଛନ୍ତି, ରାହୁ ଗୋଟେ ସାଧାରଣ ପ୍ଲାନେଟ ନୁହେଁ, ମାନେ ସାଧାରଣ ଗ୍ରହ ନୁହେଁ, ସରି, ସାଧାରଣ ଗ୍ରହ ନୁହେଁ। କାରଣ ରାହୁ ଏମିତିକା ଗ୍ରହ, ଆପଣ ରାହୁ ହେଲେ କେବଳ ମୁଣ୍ଡ। ଆପଣଙ୍କ ମାଇଣ୍ଡକୁ ଯାହା ଟେକ୍ନିକାଲ ଜିନିଷ ଆସେ ନା, ଯାହା ଚଟପଟ ଆସେ, ମାନେ କେମିତି ସର୍ଟକଟ୍ କାମ ଗୁଡ଼ାକ କରିନେବି, ମାନେ କାମ କମ କରିବି କିନ୍ତୁ ପ୍ରଫିଟ୍ ଅଧିକା ହବ, ସେଇ ସବୁ ଜିନିଷର ମାଇଣ୍ଡ ରାହୁ। ଯେମିତି ବର୍ତ୍ତମାନ ଯୁଗରେ ଆମେ କହିପାରିବା ନେଟ୍, ଇଣ୍ଟରନେଟ୍, AI, total ସବୁ କିଛି ଏଇ ଚଟପଟା ତରିକା ବା ସର୍ଟକଟ୍ ତରିକା ସବୁ କିଛି ରାହୁ ଅଟନ୍ତି। ଏବଂ ସେ ରାହୁ ଯେତେବେଳେ ଏକାଦଶ ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି ଏବଂ ସ୍ୱ ନକ୍ଷତ୍ର ଅଛନ୍ତି, କେମିତି ଫଳ ପ୍ରଦାନ କରିବେ ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ବିଶେଷ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତା ପୂର୍ବରୁ ବି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିକି କମେଣ୍ଟରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ରାଶି ଚକ୍ରର ସପ୍ତମ ରାଶି ଅଟେ ତୁଳା ରାଶି। ଏବଂ ତୁଳା ରାଶିକୁ କହିବି ଅତି ସୁନ୍ଦର ରାଶିଟି ଅଟେ, ଅତି ସୁନ୍ଦର ମନର ରାଶିଟି ଅଟେ ତୁଳା ରାଶି। ତା ସହିତ ତୁଳା ରାଶିର ପଞ୍ଚମ ଭାବରେ ଯେଉଁ ରାହୁ ଅଛନ୍ତି, ନିଜର ମିତ୍ର ରାଶିରେ ଏବଂ ନିଜର ସ୍ୱ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। କିନ୍ତୁ ସେଇ ରାହୁ ଆପଣଙ୍କ ଜୀବନରେ କିଛି ଏପରି ସ୍ଥିତି ବର୍ତ୍ତମାନ ଉତ୍ପନ୍ନ କରିବା ପାଇଁ ଯାଉଛନ୍ତି, ଯାହା ଆପଣଙ୍କ ଜୀବନକୁ ଖାସ୍ ମାତ୍ରାରେ ପରିବର୍ତ୍ତନ କରିପାରେ। ଦେଖିବା ପ୍ରିୟ ଦର୍ଶକ ବନ୍ଧୁ, ରାହୁ ପଞ୍ଚମରେ, ସ୍ୱ ମିତ୍ର ରାଶି ଏବଂ ସ୍ୱ ନକ୍ଷତ୍ର। ତେବେ ରାହୁ ପଞ୍ଚମ ଭାବରେ ଯେଉଁ ବସିଛନ୍ତି, 12ଟି ଭାବ ଅର୍ଥାତ୍ ଘର ବା ଭାବ କୁହାଯାଏ। 12ଟି ଭାବ ବା 12ଟି ଘର ଥାଏ ଜାତକରେ ଏବଂ ଜାତକର 12ଟି ଘରରୁ ଆପଣଙ୍କ ଟୋଟାଲ ଲାଇଫର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାଯାଏ ଜୀବନର, ଅର୍ଥାତ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଏବଂ ସେଇ 12ଟି ଘର ମଧ୍ୟରୁ ପଞ୍ଚମ ଘର ବା ପଞ୍ଚମ ଭାବରେ ଆପଣଙ୍କର ଶିକ୍ଷା ଜୀବନ, ପ୍ରେମ ଜୀବନ, ତା ସହିତ ଆପଣଙ୍କ ସନ୍ତାନଙ୍କ ଜୀବନ, ତା ସହିତ ଆପଣଙ୍କର ବୁଦ୍ଧିକୁ ଦେଖାଯାଏ। ଏବଂ ସେଇ ଜାଗାରେ ରାହୁଙ୍କର ଯେତେବେଳେ କବ୍ଜା ଅଛି, ସେଇ ଜାଗାରେ ରାହୁଙ୍କର ଯେତେବେଳେ ବିରାଜମାନ ଅଛି, ଆପଣଙ୍କ ଲାଇଫରେ କିଛି ଏମିତି ସ୍ଥିତି ଉତ୍ପନ୍ନ କରିବା ପାଇଁ ଯାଉଛନ୍ତି, ତାପରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଶିକ୍ଷା ଜୀବନ, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କୁ ବର୍ତ୍ତମାନ କହୁଛି, ଆପଣଙ୍କ ମାଇଣ୍ଡ ବହୁତ କନଫ୍ୟୁଜ ରହୁଛି, ବହୁତରୁ ବହୁତ। ଏବେ ତ ତୁଳା ରାଶିର ଜୀବନର ବ୍ୟକ୍ତିମାନଙ୍କର ମାଇଣ୍ଡରେ ବହୁତ କନଫ୍ୟୁଜନ ଥିବ, କିନ୍ତୁ ବିଦ୍ୟାର୍ଥୀ ଲାଇଫରେ ବହୁତ ଗୁଡ଼ାଏ କନଫ୍ୟୁଜନ। ତା ସହିତ ଆପଣ ଯେଉଁ ରୁଟିନ୍ ତିଆରି କରୁଛନ୍ତି, ମୁଁ ଏଇ ସମୟରେ ଏଇଆ କହିବି, ଏତିକି ପଢ଼ିବି, ଇଏ କରିବି, ତାହା ଆପଣ ବିଲକୁଲ ବି କରିପାରୁନାହାନ୍ତି, କନସେନ୍ଟ୍ରେଟ୍ ବିଲକୁଲ ବି କରିପାରୁନାହାନ୍ତି, କାରଣ ଆପଣଙ୍କର ପଞ୍ଚମ ଭାବରେ ରାହୁ। ଏବଂ ରାହୁ ହେଲା ମୁଣ୍ଡ, ଆପଣଙ୍କୁ କନସେନ୍ଟ୍ରେଟ୍ କରିବା ପାଇଁ ଦେବନି, କାରଣ ରାହୁ ହେଲା ଚନ୍ଦ୍ର, ଯିଏକି ଆପଣଙ୍କର ମନର ବିପରୀତ ଅଟେ। ଚନ୍ଦ୍ର ହେଲା ରାହୁ, ଚନ୍ଦ୍ର ହେଲା ଆପଣଙ୍କର ମନ ଏବଂ ଚନ୍ଦ୍ରର ପରମ ଶତ୍ରୁ ଅଟେ ରାହୁ। ଆପଣଙ୍କ ମନକୁ ବିଲକୁଲ ବି ସେ ଏକାଗ୍ରତାରେ ରହିବା ପାଇଁ ଦେବ ନାହିଁ। ଏବଂ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କୁ କ'ଣ ରେମେଡି କରିବା ଦରକାର ତାହା ବି ମୁଁ ଭିଡ଼ିଓର ଶେଷରେ କହିବି। ତା ସହିତ ଦେଖିବା ପରବର୍ତ୍ତୀ ଷ୍ଟେଜରେ ପ୍ରେମ ଜୀବନ। ଯେଉଁମାନେ ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ଯେଉଁମାନେ ପ୍ରେମୀ ଯୁଗଳମାନେ ଅଛନ୍ତି, ତାଙ୍କ ପାଇଁ ଜୀବନ କେମିତି ବର୍ତ୍ତମାନ? ତାଙ୍କ ପାଇଁ ଏହି ରାହୁଙ୍କର ପ୍ରଭାବରେ ପ୍ରେମ ଜୀବନରେ ବା ଦୁଇ ଜଣଙ୍କର ସମ୍ପର୍କରେ କଟୁତା ଆସିବ। ଏହା ଏହି ସମୟରେ ଧ୍ୟାନ ରଖନ୍ତୁ, ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଅର୍ଥ ଯାହା ଦେଖାଯାଏ ତାହା ହୁଏ ନାହିଁ, ଯାହା ହେଉଛି ତାହା ଦେଖାଯାଏ ନାହିଁ। କାରଣ ରାହୁ ହିଁ ସେମିତି ହିଁ ଗ୍ରହ। ମୁଁ ପୂର୍ବ ଭିଡ଼ିଓର ଆରମ୍ଭରେ ଯେଉଁ ଆପଣଙ୍କୁ କହିଛି, ଯାହା ଦେଖିବେ ଆପଣ ତାହା ହୋଇନଥିବ ଏବଂ ଯାହା ହେବ ତାହା ଆପଣ ଦେଖିପାରିବେ ନାହିଁ। ଭ୍ରମ ଉତ୍ପନ୍ନକାରୀ ଗ୍ରହ, ଭ୍ରମ ଉତ୍ପନ୍ନକାରୀ ସେଇ ଗ୍ରହ ଅଟନ୍ତି। ମରିଚିକା ହିଁ ସବୁ ଦେଖାଯିବ, ସବୁ ଇଏ ଲାଗିବ। ତ ସେମିତି ହିଁ ଗ୍ରହ ଅଟନ୍ତି ରାହୁ। ତ ଏହି ସମୟରେ ନିଜ ପ୍ରେମ ଜୀବନକୁ ବଞ୍ଚେଇକି ରଖନ୍ତୁ ରାହୁଙ୍କ ଠାରୁ, କାରଣ ସେ ଆପଣଙ୍କୁ ଏମିତି ବି ଆପଣଙ୍କ ଦୁଇ ଜଣଙ୍କ ଦ୍ୱାରା ଝଗଡ଼ା ନୁହେଁ, ତୃତୀୟ ବ୍ୟକ୍ତି ବା ଅଲଗା ମାନଙ୍କ ପାଇଁ ଆପଣଙ୍କ ଭିତରେ ଝଗଡ଼ା ହେବ, ଆର୍ଗ୍ୟୁମେଣ୍ଟ ହେବ। ତ ଏଇ ସମୟ ଆପଣଙ୍କ ପ୍ରେମ ଜୀବନକୁ ବଞ୍ଚେଇକି ରଖିବାର ସମୟ। କ'ଣ ଉପାୟ କହିବେ, ତାହା ମଧ୍ୟ ମୁଁ ଭିଡ଼ିଓର ଶେଷରେ କହିବି। ଏବଂ ଗୋଟିଏ କଥା, ରାହୁ ଆପଣଙ୍କର ବୁଦ୍ଧି କ୍ଷେତ୍ରରେ ଅଛନ୍ତି। ପଞ୍ଚମ ଭାବ ବୁଦ୍ଧିର ଭାବ ମଧ୍ୟ ଅଟେ ଏବଂ ପଞ୍ଚମ ଭାବ ବୁଦ୍ଧିର ଭାବ ହେଉଥିବାରୁ ଆପଣଙ୍କୁ ବହୁତ ଭଲ ଭଲ ଆଇଡ଼ିଆ ଗୁଡ଼ିକ ଏହି ସମୟରେ ଆସିବ। ଆପଣ ଯଦି ପଢୁଛି, କେମିତି ଆଇଡ଼ିଆ ଆସିବ? ଆପଣ ଯଦି ପାଠ ପଢୁଛନ୍ତି, ଆପଣଙ୍କୁ ବର୍ତ୍ତମାନ ବିଜନେସର ଆଇଡ଼ିଆ ଆସିବ। ଆପଣଙ୍କୁ ଯଦି ଚାକିରି କରୁଛନ୍ତି, କିଛି ଅଲଗା କାମର ଆଇଡ଼ିଆ ଆସିବ। ଆପଣ ଯେଉଁ ଷ୍ଟେଜରେ ଅଛନ୍ତି, ତାଠାରୁ ଅଲଗା ଜିନିଷର ଆପଣଙ୍କୁ ଭଲ ଭଲ ଆଇଡ଼ିଆ ଆସିବ। କାରଣ ରାହୁ ଭ୍ରମ ଉତ୍ପନ୍ନକାରୀ ଗ୍ରହ। ଆପଣ ଯେଉଁ ଷ୍ଟେଜରେ ଅଛନ୍ତି, ସେଇ ଜିନିଷର ଆସିବନି, ଅଲଗା ଜିନିଷର ଆସିବ। ଅଲଗା ଜିନିଷ ବେଶୀ ପସନ୍ଦ ଲାଗିବ। ତ ଏଇ ଜିନିଷ ହିଁ ଅଛନ୍ତି ରାହୁ। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ରାହୁ ବହୁତ ଭଲ ଆଇଡ଼ିଆ ଗୁଡ଼ିକ ମଧ୍ୟ ଦିଅନ୍ତି, କିନ୍ତୁ ତାହା କରିବାକୁ ଦେବେ ନାହିଁ। ପଞ୍ଚମସ୍ଥ ରାହୁ ଆଇଡ଼ିଆ ବହୁତ ଭଲ ଦେବେ, କିନ୍ତୁ ଜନ୍ମକୁ ଦୃଷ୍ଟି ତାହା କରିବା ଭାରି ମୁସ୍କିଲ ହୋଇଯିବ ଆପଣଙ୍କ ଲାଇଫରେ ବହୁତ। ଏବଂ ପଞ୍ଚମରେ ଯେଉଁ ରାହୁ ଅଛନ୍ତି, ଆପଣଙ୍କର ପଞ୍ଚମ, ତାଙ୍କର ପଞ୍ଚମ ଦୃଷ୍ଟି ପକାଉଛନ୍ତି ନବମ ଭାବରେ, ତାଙ୍କର ଆପଣଙ୍କର ଭାଗ୍ୟକୁ ମଧ୍ୟ ରାହୁଙ୍କର ଦୃଷ୍ଟି ରହିକି ଅଛି। ଏବଂ ଭାଗ୍ୟ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଜିନିଷ ହେବା କଥା ମଧ୍ୟ ଅଟକି ଯାଉଛି, ହେବା କଥା ମଧ୍ୟ ନ ହେଇକି ରହିଯାଉଛି, ସେଟା ହେଲା ଆପଣଙ୍କ ରାହୁ। ସେଇ ଜିନିଷ ଉପରେ ରାହୁଙ୍କର ଦୃଷ୍ଟି ରହୁଥିବାରୁ ହେଲା ହେଲା କାମ ଅଟକି ଯାଉଛି, ଯେଉଁ କାମ କରିବା କଥା ସେ ଛିଡ଼ି ଯାଉଛି। ଯେଉଁ ବେଳେ ବେଳେ ଲୋକେ କୁହନ୍ତି, ମୁଁ ଯେଉଁ ଡାଲ ଧରୁଛି ସେଇ ଡାଲ ଭାଙ୍ଗି ଯାଉଛି। ସେଇ ଜିନିଷ ହେଲା ରାହୁ। ଆପଣଙ୍କର ଭାଗ୍ୟକୁ, ଅର୍ଥାତ୍ ଆପଣ ନିଜ ଦ୍ୱାରା ଯେତିକି ହେଉଛି ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ହେବାର ଅଛି ତାହା ଆପଣଙ୍କର ଭାଗ୍ୟ ଅଟେ ଏବଂ ସେଇ ଭାଗ୍ୟ ଉପରେ ରାହୁଙ୍କର ଦୃଷ୍ଟି ରହିଛି। ଯେଉଁ ଡାଲ ଧରିଲେ ଯେଉଁ ଛିଡୁଛି, ସେଟା ହେଲା ଆପଣଙ୍କ ରାହୁ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ରେମେଡି କରିବେ ତାହା ମୁଁ ଆପଣଙ୍କୁ କହିବି। ନବମ ଭାବକୁ ଯେହେତୁ ଦୃଷ୍ଟି ରହୁଛି ରାହୁଙ୍କର, ଆପଣଙ୍କ ଲାଇଫରେ ବର୍ତ୍ତମାନ ଭାଗ ଦୌଡ଼, ଯାତ୍ରା, ଛୋଟ ମୋଟ ଯାତ୍ରା ବହୁତ ବଢ଼ିବ। ଟ୍ରାଭେଲିଂ କରିବାକୁ ପଡ଼ିବ ଆପଣଙ୍କୁ, ଟିକେ ଏଫର୍ଟ ଡାଲିବା ପାଇଁ ପଡ଼ିବ। ତା ସହିତ ଏକାଦଶ ଭାବକୁ ରାହୁଙ୍କର ଦୃଷ୍ଟି। ଏକାଦଶ ଭାବ ଇନକମ୍ର ଭାବ, ଆୟର ଭାବ ଅଟେ ଏବଂ ଆୟର ଭାବକୁ ରାହୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି, ଆୟର ଭାରି ମାତ୍ରାରେ ହଲଚଲ ହୁଏ। କେତେବେଳେ ବହୁତ ଭଲ ହେଉଛି ତ କେତେବେଳେ ପୁରା ଡାଉନ୍। ଆପଣ ବେଳେ ବେଳେ ଆଶ୍ଚର୍ଯ୍ୟ ହେଉଥିବେ, କାଲି ଏମିତି ହେଉଥିଲା, ଆଜି ପୁରା ଡାଉନ୍ କେମିତି? ଏଇ ସ୍ଥିତି ହେଲା ରାହୁ ଆଜ୍ଞା, ଏଇ ସ୍ଥିତି ହେଲା ରାହୁ। ତା ସହିତ ଯେତେବେଳେ ନବମ ଦୃଷ୍ଟି ପକାଉଛନ୍ତି ଆପଣଙ୍କ ଜନ୍ମ ଭାବକୁ, ବେଳେ ବେଳେ ଆପଣ ଦେଖୁଛନ୍ତି ସଡନ୍ ଚିଡ଼ଚିଡ଼ାପଣ ଆପଣଙ୍କର ମାଇଣ୍ଡରେ ଆସିଯାଉଛି। ବେଳେ ବେଳେ ବହୁତ ଧୈର୍ଯ୍ୟ ଶକ୍ତି ଅଛି ଆପଣଙ୍କର, ବେଳେ ବେଳେ ବହୁତ ଜିନିଷ ଆପଣ ସହିଯାଉଛନ୍ତି, କିନ୍ତୁ ବେଳେ ବେଳେ ଛୋଟିଆ ଛୋଟିଆ ଜିନିଷରେ ବି ବହୁତ କିଛି ରାଗ ବାହାରି ଯାଉଛି, ବହୁତ କିଛି ଚିଡ଼ଚିଡ଼େଇ ଯାଉଛନ୍ତି, ମାଇଣ୍ଡଟା ଚିଡ଼ଚିଡ଼ା ଡିଷ୍ଟର୍ବ ହେଇଯାଉଛି। କାରଣ ହେଲା ରାହୁ ଆପଣଙ୍କର ସେଇ ଧୈର୍ଯ୍ୟ ଶକ୍ତିକୁ କମାଇ ଦେବେ। ଆପଣଙ୍କର ଯେତିକି କ୍ୟାପାବିଲିଟି ଥିଲେ ବି, ଯେତିକି ଆପଣଙ୍କର ଧୈର୍ଯ୍ୟ ଥିଲେ ବି, ସେଇ ଜିନିଷ ଆପଣ ବର୍ତ୍ତମାନ ପ୍ରୟୋଗ କରିପାରିବେ ନାହିଁ। ଆପଣ ନିଜ ଉପରେ କଣ୍ଟ୍ରୋଲ ହରେଇବେ ଧୀରେ ଧୀରେ। ସେଇ ଜିନିଷ ହେଲା ରାହୁ। କ'ଣ କରିବେ ଯାହାଦ୍ୱାରା ଏଇ ସବୁ ଜିନିଷ ଠିକ୍ ହେବାକୁ ଲାଗିବ, ଧୀରେ ଧୀରେ ନିଜର କଣ୍ଟ୍ରୋଲରେ ଆସିବ ଧୀରେ ଧୀରେ? କ'ଣ କରିବେ? ଓମ୍ ନମଃ ଶିବାୟ ମନ୍ତ୍ରରୁ ନିଜର ଦିନର ଆରମ୍ଭ କରନ୍ତୁ। ଦିନର ଆରମ୍ଭ ସ୍ୱୟଂ ମହାଦେବଙ୍କ ଠାରୁ ଆରମ୍ଭ କରନ୍ତୁ, କାରଣ କାହିଁ ରାହୁ କାହିଁ କେତୁ, ସିଏ ହେଲେ ସମସ୍ତଙ୍କର ଉପରେ। ପ୍ରିୟ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ, ତା ସହିତ ହନୁମାନ ଚାଳିଶାର ପଠନ କରନ୍ତୁ। ଏବଂ ଗୋଟିଏ ଜିନିଷ, ନିଜେ ଖାଇବା ପୂର୍ବରୁ, ଦିନର ପ୍ରଥମ ଥର ଆପଣ ଯାହା ଖାଉଛନ୍ତି, ନିଜେ ଖାଇବା ପୂର୍ବରୁ କିଛି ସେଇଥିରୁ ନେଇକି କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଅତି ମଙ୍ଗଳକାରୀ, ଅତି ଶୁଭ ହେବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଭଲ ପାଇବା ଦେଇଥାନ୍ତୁ। ଏବଂ ମୋର ଉଦ୍ଦେଶ୍ୟ ରହିଥାଏ ଜୀବନକୁ ସରଳ କରିବାର ମାଧ୍ୟମ, ଜୀବନକୁ ସରଳ କରିବାର ମାଧ୍ୟମ। କାରଣ ସମସ୍ୟା ତ ଆପଣଙ୍କ ଲାଇଫରୁ ସରିବନି, କେବେ ବି ସରିବନି। ଯେଉଁଦିନ ସରିଗଲା, ସେଇଦିନ ଜୀବନ ବି ସରିବ। ତେଣୁକରି ସମସ୍ୟା ସରିବ ନାହିଁ, ସମସ୍ୟାକୁ କମେଇବା, ତା ସହିତ ଜୀବନକୁ ଆପଣ ଯେତେ ବୁଝିବେ, ସମସ୍ୟା ସେତେ ସେତେ କମିବ। ତ ଜ୍ୟୋତିଷ ମାଧ୍ୟମରେ ଆପଣଙ୍କୁ ଜୀବନକୁ ବୁଝିବାରେ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଟିକେ ଛୋଟିଆ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ମୋର ପ୍ରିୟ ମାଧବଙ୍କ ନାମ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।